आज ही डाउनलोड करें और अपने पसंदीदा शोज का आनंद लें।
ମାମା, ଆପଣ ଇଏ କ'ଣ କରୁଛନ୍ତି?
ମୁଁ ତତେ କହିଥିଲି ନା ସମ୍ଭବ ଠାରୁ ଦୂରେଇ ରହିବା ପାଇଁ, ତାହେଲେ ତୁ ବାରମ୍ବାର କ'ଣ ପାଇଁ ତା ପାଖକୁ ଚାଲି ଆସୁଛୁ? ମୋ କଥା ତୁ ଅମାନ୍ୟ କରିବୁ? ହଁ, ପୁଣି ମୋ କଥା? ମୋ ଆଗରେ ତୁ ସମ୍ଭବର ହାତ ଧରିବାକୁ କେମିତି ସାହସ କଲୁ? କେମିତି?
ମାମା, ସମ୍ଭବ ମୋ ସ୍ୱାମୀ।
ଭୁଲି ଯା ସେଇଟା। ସମ୍ଭବ ଆଉ କେବେ ବି ତୋ ଲାଇଫକୁ ଫେରିବନି। ବହୁତ ଶୀଘ୍ର ମୁଁ ତାକୁ ହସ୍ପିଟାଲରୁ ଘରକୁ ନେଇଯିବି। ଆଉ ତୁ ଯେତେ ଚେଷ୍ଟା କଲେ ବି ମୋ ଘର ଦ୍ୱାର ମୁହଁ ତୁ ଆଉ କେବେ ମାଡ଼ି ପାରିବୁନି। ଆଉ ମୁଁ ବି ସମ୍ଭବକୁ ତୋ କଣ୍ଟାକ୍ଟରେ ରହିବାକୁ ଦେବିନି। ତାହେଲେ ସମ୍ଭବ କିଛି ଦିନ ପରେ ଆପେ ଆପେ ତତେ ଭୁଲିଯିବ। ଆଉ ଯଦି ସେଇଟା ନ ହୁଏ, ତାହେଲେ କେମିତି ସେ ତତେ ଭୁଲିବ ସେ ବ୍ୟବସ୍ଥାଟା ମୁଁ କରିବି। ଖାଲି ତା ଜୀବନରୁ ନୁହେଁ, ସବୁଦିନ ପାଇଁ ତା ମନରୁ ବି ତତେ ଦୂରେଇ ଦେବି। ଏଇଟା ହେଉଛି ମୋର ଚ୍ୟାଲେଞ୍ଜ।
ବଂଶୁ ଏଠି ଏମିତି ଏକୁଟିଆ କ'ଣ ପାଇଁ ଠିଆ ହେଇଛି? ଉଷା ମ୍ୟାଡାମ ବି କାହାନ୍ତି? କାହିଁ, ସିଏ ତ ଏଠି କୋଉଠି ବି ଦେଖାଯାଉନାହାନ୍ତି। କ'ଣ ହେଲା ବଂଶୁ?
ମାମା, ମାମା, ଶାଶୁମା କଣ ସତରେ ମତେ ଆଉ କେବେ ବି ସମ୍ଭବଙ୍କ ପାଖକୁ ଯିବାକୁ ଦେବେନି? ସେ କଣ ସତରେ ଆମ ଦି ଜଣଙ୍କୁ ଅଲଗା କରିଦେବେ? କୁହ ନା ମାମା, କୁହ ମତେ, ସିଏ କଣ ସତରେ ଆମକୁ ଅଲଗା କରିଦେବେ?
ନାଇଁ ବଂଶୁ, ସେମିତି କାମ କେହି ବି କରିପାରିବେନି। ତା ଛଡ଼ା ଉଷା ମ୍ୟାଡାମ ବି ସେମିତି କ'ଣ ପାଇଁ କରିବେ?
ସେ ସେମିତି ହିଁ କରିବାକୁ ଚାହୁଁଛନ୍ତି ମାମା। ଏବେ ସମ୍ଭବଙ୍କ ଅବସ୍ଥା ଯାହା, ତାଙ୍କୁ କଷ୍ଟରେ ଦେଖି ମତେ ବି ବହୁତ କଷ୍ଟ ହଉଛି। ସେଥିପାଇଁ ସବୁବେଳେ ମୁଁ ତାଙ୍କ ପାଖେ ପାଖେ ରହିବାକୁ ଚାହୁଁଛି। ସବୁ ପରିସ୍ଥିତିରେ ମୁଁ ତାଙ୍କ ସାଙ୍ଗରେ ଠିଆ ହେବାକୁ ଚାହୁଁଛି, ତାଙ୍କ କେୟାର ନେବାକୁ ଚାହୁଁଛି। କିନ୍ତୁ ଶାଶୁମା ଚାହୁଁନାହାନ୍ତି ମୁଁ ତାଙ୍କ ସହିତ ମିଶିକି ଏକାଠି ରୁହେ। ସିଏ ଆଉ କୌଣସି ପରିସ୍ଥିତିରେ ବି ଆମ ଜଣକୁ ଏକାଠି ଦେଖି ମାନି ନେଇ ପାରିବେନି। କିନ୍ତୁ ମୁଁ ସତ କହୁଛି ମାମା, ସମ୍ଭବଙ୍କଠୁ ମୁଁ ଦୂରେଇକି ରହିପାରିବିନି। ମରିଯିବି ତାଙ୍କ ବିନା, ମୁଁ ମରିଯିବି।
ବଂଶୁ, ଚୁପ୍ କର। କ'ଣ ଏମିତି ସବୁ କହିଯାଉଛୁ ତୁ? ଏମିତି ପାଗିଳୀଙ୍କ ଭଳିଆ କ'ଣ ହଉଛୁ ବଂଶୁ? ସମ୍ଭବ ଆଉ ତୋ ସ୍ୱାମୀ ସ୍ତ୍ରୀ, ଆଉ ତମ ଦି ଜଣଙ୍କ ଭିତରେ ବି ପରସ୍ପର ପ୍ରତି ଯଥେଷ୍ଟ ଭଲ ପାଇବା ରହିଛି। ତାପରେ ବି ସମ୍ଭବଙ୍କଠୁ ତତେ କିଏ ଅଲଗା କରିଦେବ ବୋଲି ତୁ କ'ଣ ପାଇଁ ଭାବୁଛୁ? ଆରେ, ଉଷା ମ୍ୟାଡାମ କ'ଣ ତତେ ସେମିତି କିଛି କହିଛନ୍ତି? ଦେଖ ବଂଶୁ, ଉଷା ମ୍ୟାଡାମ ଚାହିଁଲେ ବି ସମ୍ଭବ ଆଉ ତତେ କେବେ ବି ଅଲଗା କରିପାରିବେନି। କାହିଁକି ନା ସମ୍ଭବ କେବେ ବି ସେମିତି ହବାକୁ ଦେବେନି। କେବେ ବି ସେ ତତେ ନିଜଠୁ ଦୂରେଇ ଦେବେନି ରେ ମା।